ଧୋନିଙ୍କ ରିଟାୟରମେଣ୍ଟକୁ ନେଇ ଆସିଲା ନୂଆ ଅପଡେଟ୍। ସିଏସ୍କେ କହିଲା ମାହିଙ୍କ ଫ୍ୟୁଚର ପ୍ଲାନ୍। ଆଇପିଏଲ୍ 2024ରେ ଚେନ୍ନାଇ ସୁପର କିଙ୍ଗସର ଯାତ୍ରା ଶେଷ ହୋଇଛି। ସିଏସ୍କେକୁ ସେମାନଙ୍କର ଶେଷ ଲିଗ୍ ମ୍ୟାଚ୍ରେ ଆରସିବି ହାତରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। ଏହି ମ୍ୟାଚ୍ରେ ବିଜୟ ସହିତ ଆରସିବି ଦଳ ପ୍ଲେ ଅଫ୍ ପାଇଁ ଟିକେଟ୍ ପାଇଲା। ଏଥିସହିତ ମ୍ୟାଚ୍ରେ ପରାଜୟ ପରେ ଏମ୍ଏସ୍ ଧୋନିଙ୍କ ଅବସର ନେଇ ଆଲୋଚନା ଜୋର ଧରିଥିଲା। ଏହା ଧୋନିଙ୍କ ଶେଷ ଆଇପିଏଲ୍ ସିଜିନ୍ ବୋଲି ବିଶ୍ୱାସ କରାଯାଉଥିଲା। କିନ୍ତୁ ଏହି ସମୟରେ ସିଏସ୍କେ ସିଇଓ କାଶୀ ବିଶ୍ୱନାଥ ଧୋନିଙ୍କ ଭବିଷ୍ୟତ ଯୋଜନାକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି। ସୂଚନାଯୋଗ୍ୟ, ଆଇପିଏଲ୍ର 17ତମ ସିଜନ ଆରମ୍ଭ ପୂର୍ବରୁ ଏମ୍ଏସ୍ ଧୋନି ସିଏସ୍କେର ଅଧିନାୟକତ୍ୱ ଛାଡ଼ିଥିଲେ। ତାଙ୍କ ସ୍ଥାନରେ ଋତୁରାଜ ଗାଏକ୍ୱାଡଙ୍କୁ ସିଏସ୍କେର ଅଧିନାୟକ କରାଯାଇଥିଲା। ଋତୁରାଜ ଗାଏକ୍ୱାଡଙ୍କ ଅଧିନାୟକତ୍ୱରେ ସିଏସ୍କେ ଦଳ ପ୍ଲେ ଅଫ୍ରେ ପହଞ୍ଚି ପାରିନଥିଲା। ସେମାନଙ୍କର ଶେଷ ଲିଗ୍ ମ୍ୟାଚ୍ରେ ସିଏସ୍କେ ଆରସିବିକୁ ହରାଇଲା ଏବଂ ସିଏସ୍କେର ଟୁର୍ଣ୍ଣାମେଣ୍ଟ ଯାତ୍ରା ଶେଷ ହେଲା। ଏହି ସମୟରେ ଧୋନିଙ୍କ ଶେଷ ଆଇପିଏଲ୍ ମ୍ୟାଚ୍ ବିଷୟରେ ଅନେକ ଆଲୋଚନା ହୋଇଥିଲା। ସୋସିଆଲ ମିଡିଆରେ ପ୍ରଶଂସକମାନେ ଅତ୍ୟନ୍ତ ଭାବପ୍ରବଣ ଦେଖାଯାଉଥିଲେ। ତେବେ ମାହି ଏପର୍ଯ୍ୟନ୍ତ ଏ ବିଷୟରେ କୌଣସି ଅଫିସିଆଲ ଇନଫର୍ମେସନ ଦେଇନାହାନ୍ତି। କିନ୍ତୁ ସିଏସ୍କେ ଏହାର ୟୁଟ୍ୟୁବ୍ ଚ୍ୟାନେଲରେ ସିଇଓ କାଶୀ ବିଶ୍ୱନାଥଙ୍କ ଏକ ସାକ୍ଷାତକାର ସେୟାର କରିଛନ୍ତି, ଯେଉଁଥିରେ ସେ ଧୋନିଙ୍କ ଅବସର ବିଷୟରେ କହୁଛନ୍ତି। ସେ କହିଛନ୍ତି, ଅବସର ବିଷୟରେ ଧୋନି ହିଁ ଠିକ୍ କଥା କହିପାରିବେ। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍